ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଭାଇ ବିଶ୍ୱନାଥ ପାଣି। ଆଜି ଏକ ଆତ୍ମିକ ଶିକ୍ଷାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଅଂଶ ବା ଶିକ୍ଷା ଏହିପରି ରହିବ: ବିଶ୍ୱାସୀଙ୍କ ଜୀବନ ଖ୍ରୀଷ୍ଟଙ୍କ ଜୀବନ୍ତ ପତ୍ର। ଆସନ୍ତୁ ଆମେ ଧର୍ମଶାସ୍ତ୍ରାଂଶରୁ ବାକ୍ୟ ପାଠ କରିବା, ଆଉ ସେଥିରୁ ମୁଁ ଏ ଅଂଶ ନେଇଅଛି। ମୁଁ ପଢ଼ୁଅଛି ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 2 ଆଉ 3, ଆଉ ମୁଁ ପାଠ କରୁଅଛି। ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କ ପତ୍ର ସ୍ୱରୂପ। ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ, ଏହା ପ୍ରକାଶ ପାଉଅଛି। ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟ ରୂପ ଫଳକରେ। ଏହି ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଏବଂ ଏହି ଅଂଶରୁ ଆମେ ଶିକ୍ଷା କରିବା ପାଇଁ ଯିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ, ଆମମାନଙ୍କର ସାହାଯ୍ୟକାରୀ ପବିତ୍ର ଆତ୍ମା ପରମେଶ୍ୱର, ମୁଁ ତୁମର ଧନ୍ୟବାଦ କରୁଛି। ପ୍ରଭୁ, ଆଜି ଯେଉଁ ଅଂଶ ଭିଡ଼ିଓ ବନେଇବା ନିମନ୍ତେ ମୋତେ ତୁମେ ଯେଉଁ ଅନୁଗ୍ରହ କଲ, ଦୟା କଲ, ମୋତେ ସାହାଯ୍ୟ କର ପବିତ୍ର ଆତ୍ମା ପରମେଶ୍ୱର। ପ୍ରଭୁ, ଏ ଭିଡ଼ିଓ ଯେଉଁମାନେ ବି ଦେଖିବେ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନ ଆଶୀର୍ବାଦ କର। ଏ ବାକ୍ୟ ଅନୁସାରେ ପ୍ରଭୁ, ଯେପରି ତୁମ ଦାସ ଦାସୀମାନେ, ମଣ୍ଡଳୀର ବିଶ୍ୱାସ ବିଶ୍ୱାସୀମାନେ ବ୍ୟବହାର ହେଇପାରିବେ, ଦୟା କର, ଗୌରବ ତୁମେ ପାଅ। ଏ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆସନ୍ତୁ ଆମେ ଆଉ ଶିକ୍ଷା କରିବା। ଆମେ ବିଶ୍ୱାସୀଙ୍କ ଜୀବନ ଖ୍ରୀଷ୍ଟଙ୍କ ଜୀବନ୍ତ ପତ୍ର, ଏ ବିଷୟରେ ଆମେ ଶିକ୍ଷା କରିବା। ତ ପ୍ରଭୁଙ୍କ ଦାସ ପାଉଲ ଲେଖନ୍ତି କରିନ୍ଥୀୟ ମଣ୍ଡଳୀକୁ, ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ। ଯଦି ଆର ସରଳ ଅର୍ଥ ଆମେ ଦେଖିବା, ତୁମେ ଆମ ପାଇଁ ବହୁତ ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ। ଆମେ ତୁମ୍ଭମାନଙ୍କୁ ହୃଦୟରେ ଧାରଣ କରିଅଛୁ। ତୁମ ଜୀବନ ଆମ ସେବାର ପ୍ରମାଣ। ଲୋକମାନେ ତୁମକୁ ଦେଖି ଆମ ସେବାକୁ ବୁଝୁଛନ୍ତି। ପାଉଲ ଯେତେବେଳେ କହିଲେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ସେମାନଙ୍କର ବିଶ୍ୱାସ ଦେଖି, ସେମାନଙ୍କର ପରିବର୍ତ୍ତନ ଦେଖି, ସେମାନଙ୍କର ସେବା କାର୍ଯ୍ୟ ଦେଖି, ଆଉ ସେଇ ଯେଉଁ ସେବାରେ ପ୍ରଭୁଙ୍କ ଦାସ ଯେଉଁ ସେବାରେ ଦେଖିଲେ ଯେ ସେ କହୁଛନ୍ତି, ତୁମ୍ଭେମାନେ ଆମମାନଙ୍କ ହୃଦୟରେ ଲିଖିତ, ହୃଦୟରେ ସ୍ଥାନ ପାଇଛନ୍ତି। ଆଜି ଯଦି ଆମେ ମଣ୍ଡଳୀମାନଙ୍କରେ ଦେଖିବା ବା ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ବିଶ୍ୱାସୀମାନଙ୍କ ପ୍ରତି ଏହି ପ୍ରକାର, ଯେମିତିକି ପାଉଲ, ତୁମେମାନେ ଆମ ହୃଦୟରେ ସ୍ଥାନ ପାଇଛ, ଆମେ ହୃଦୟରେ ତୁମକୁ ଧାରଣ କରିଅଛୁ। ସୁସମାଚାର ପ୍ରଚାର କଲା ପରେ, ବିଶ୍ୱାସରେ ଆସିଲା ପରେ ସେ ବିଶ୍ୱାସୀମାନଙ୍କ ପ୍ରତି ଆମମାନଙ୍କର ହୃଦୟ ଏପରି ରହୁଛି କି? ଆମମାନଙ୍କର ଜୀବନ ଏପରି ରହୁଛି କି? ଯେଉଁମାନଙ୍କୁ ଆମେ ଶିକ୍ଷା ଦେଉଛୁ ପ୍ରଭୁଙ୍କ ବାକ୍ୟ, ସେମାନଙ୍କୁ ଆମେ ହୃଦୟରେ ଧାରଣ କରିପାରିଛୁ କି? ଯେମିତି ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି, ପ୍ରାୟ ଏହି ପ୍ରକାର ଅବସ୍ଥା ଦେଖିବାକୁ କମ୍ ମିଳେ। ଯେମିତି ଏଇଟା ପ୍ରଭୁଙ୍କର ହୃଦୟ, ପ୍ରଭୁଙ୍କର ମନ, ପ୍ରଭୁଙ୍କର ସେବା କରୁଥିବା ଲୋକମାନଙ୍କର ଜୀବନଶୈଳୀ ଏଇଟା। ମାନେ ତୁମ୍ଭେମାନେ ଆମମାନଙ୍କର ହୃଦୟରେ ଲିଖିତ ବୋଲି କହିଲେ। ଆଜି ପ୍ରଭୁଙ୍କ ଅନୁଗ୍ରହରେ ଯେଉଁମାନେ ବି ସେବା କରିବା ପାଇଁ ଆହ୍ୱାନ ପାଇଛନ୍ତି, ପ୍ରଭୁଙ୍କ ଅନୁଗ୍ରହରେ ବିଶ୍ୱାସୀମାନଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ସେମାନଙ୍କ ଜୀବନ ପ୍ରତି ଏହି ପ୍ରକାର ହୃଦୟ ଯଦି ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଆସିଛି, ତାହେଲେ ପ୍ରଭୁଙ୍କୁ ଗୌରବ ପାଆନ୍ତୁ। ଯଦି ନାହିଁ, ଏ ବାକ୍ୟ ଅନୁସାରେ ଆମେ ସଂଶୋଧିତ ହେବା ଆବଶ୍ୟକ। ପୁଣି ଆମେ ଦେଖୁଛୁ, ତୁମ୍ଭେମାନେ ଖ୍ରୀଷ୍ଟଙ୍କର ପତ୍ର। ଏ ବିଷୟ ମଧ୍ୟ ପ୍ରେରିତ ପାଉଲ ଲେଖୁଛନ୍ତି କରିନ୍ଥୀୟ।
ମାନେ ଯାହା ଆମ ସେବା ଦ୍ୱାରା ଲେଖାଯାଇଛି, ଏହା କାଳିରେ ନୁହେଁ ବରଂ ଜୀବନ୍ତ ଈଶ୍ୱରଙ୍କ ଆତ୍ମାରେ ବୋଲି ଲେଖା ଅଛି। ପଥର ଫଳକରେ ନୁହେଁ କିନ୍ତୁ ହୃଦୟର ଫଳକରେ ବୋଲି ଲେଖା ଅଛି। ମାନେ ପ୍ରଥମେ ଲେଖା ଅଛି ଆମ୍ଭମାନଙ୍କ ପତ୍ର ସ୍ୱରୂପ, ଦ୍ୱିତୀୟରେ ଲେଖା ଅଛି ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ। ତ ଆମ୍ଭମାନଙ୍କ ପତ୍ର ସ୍ୱରୂପ ମାନେ ତୁମ୍ଭେମାନେ ପ୍ରଭୁଙ୍କ ଦାସ ପାଉଲ ଓ ତାଙ୍କ ସେବାର ପ୍ରମାଣ, ତୁମର ପରିବର୍ତ୍ତନ ଦେଖି ଲୋକମାନେ ବୁଝନ୍ତି ଯେ ସେମାନଙ୍କ ସେବା ସତ୍ୟ। ଆଜି ଏଇ ବାକ୍ୟ ଅନୁସାରେ ଆମେ ଦେଖିବା, ଆଜି ଆମେ ଯେଉଁମାନଙ୍କ ନିକଟରେ ପହଞ୍ଚୁଛୁ, ଚାହେ ସୁସମାଚାର ଦେବା ପାଇଁ, ଚାହେ ମଣ୍ଡଳୀକୁ ଆଜି ପ୍ରଭୁ ଯେଉଁମାନେ ବିଶ୍ୱାସରେ ଆସିଯାଇଛନ୍ତି, ପ୍ରଭୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ଯେଉଁ ନେତୃତ୍ୱ ନେବା ପାଇଁ, ଶିକ୍ଷା ଦେବା ପାଇଁ, ବାକ୍ୟ ଦେବା ପାଇଁ ଆଉ ପ୍ରଭୁ ଯେଉଁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ବିଶ୍ୱାସୀମାନଙ୍କ ଜୀବନ ଏହିପରି ଜୀବନ ଦେଖିବାକୁ ମିଳୁଛି କି ଆମମାନଙ୍କର ପତ୍ର ସ୍ୱରୂପ, ଆମମାନଙ୍କର ସେବାର ପ୍ରମାଣ ଭଳି ସେମାନେ ଜୀବନଯାପନ କରୁଛନ୍ତି କି? ଯେଉଁ ଯେଉଁ ଶିକ୍ଷା ଦିଆଯାଉଛି ସେ ଶିକ୍ଷା ସେମାନେ ଗ୍ରହଣ କରି ପାଳନ କରି ଆତ୍ମିକ ଜୀବନ ଯାପନ କରୁଛନ୍ତି କି? ପାଉଲ କରିନ୍ଥୀୟ ମଣ୍ଡଳୀରେ ଏହା ଦେଖିଲେ ଯେ ସେମାନେ ସତରେ ପ୍ରଭୁଙ୍କୁ ଗ୍ରହଣ କରି ସତରେ ବିଶ୍ୱାସର ଜୀବନ, ପରିବର୍ତ୍ତନ ଜୀବନ, ପ୍ରଭୁଙ୍କ ସହିତ ସମ୍ପର୍କ ଦେଖି ସେ କହୁଛନ୍ତି ଆମମାନଙ୍କର ସେବାର ପ୍ରମାଣ ତୁମେ, ଆମମାନଙ୍କର ପତ୍ର ସ୍ୱରୂପ। ତ ଯଦି ଆହୁରି ସରଳ ଅର୍ଥ ଦେଖିବା, ତୁମେ ଆମ କାମର ଜୀବନ୍ତ ପ୍ରମାଣ, ଆମମାନଙ୍କ ସେବାର ଜୀବନ୍ତ ପ୍ରମାଣ। ଯଦି ଗୋଟେ ଉଦାହରଣ ବି ନେବା, ଜଣେ ଶିକ୍ଷକଙ୍କ ଭଲ ଛାତ୍ର ସେ ଶିକ୍ଷକଙ୍କ ପ୍ରମାଣ ଅଟେ। ଆଜି ଯେଉଁମାନେ ବି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ, ଆମ ସେବାର ରିଜଲ୍ଟ ବିଶ୍ୱାସୀମାନେ, ସେମାନେ ଆମମାନଙ୍କର ସେବାର ପ୍ରମାଣ ଅଟନ୍ତି, ଆମମାନଙ୍କର ପତ୍ର ସ୍ୱରୂପ। ଆଜି ଏ ବାକ୍ୟ ଅନୁସାରେ ମୁଁ ଯଦି ମୋ ଫ୍ୟାମିଲିର ପାଳକ, ମୋତେ ବି ପ୍ରଭୁ ଗୋଟେ ଯଦି ପରିବାରକୁ, ଆଉ ମୋ ଫ୍ୟାମିଲି ମୋର ପତ୍ର ସ୍ୱରୂପ ହେଇପାରୁଛନ୍ତି କି? ଆଉ ଯେଉଁ ମଣ୍ଡଳୀରେ ଆମେ ସୁଯୋଗ ପାଇଛୁ ସେ ମଣ୍ଡଳୀ ଆମମାନଙ୍କର ପତ୍ର ସ୍ୱରୂପ ହେଇପାରୁଛନ୍ତି, ଯେମିତି ପାଉଲ ପ୍ରଭୁଙ୍କ ଦାସ କହନ୍ତି। ଆଉ ଦ୍ୱିତୀୟରେ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ଲେଖା ଅଛି, ତୁମେମାନେ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ। ମାନେ ପାଉଲ ପ୍ରଭୁଙ୍କ ଦାସ କେଉଁ ଜୀବନ ଦେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ସେମାନଙ୍କର ଜୀବନ ଶୈଳୀରେ ପ୍ରଭୁ ଦେଖାଯାଉଥିଲେ, ପ୍ରଭୁଙ୍କର ଚରିତ୍ର ଦେଖାଯାଉଥିଲା। ସେମାନେ ପ୍ରଭୁଙ୍କୁ ଅନୁକରଣ କରିକି ଜୀବନଯାପନ କରିବା ବିଷୟ ଦେଖାଯାଉଥିଲା। ସେମାନେ ଈଶ୍ୱରଙ୍କ ଯେଉଁ ଯେଉଁ ସ୍ୱଭାବ, ଯେଉଁ ଯେଉଁ ଶିକ୍ଷା ଗ୍ରହଣ କରିଥିଲେ, ତଦନୁସାରେ ସେମାନେ ଜୀବନଯାପନ କରୁଥିଲେ। ଆଉ ପାଉଲ ପ୍ରଭୁଙ୍କ ଦାସ ଲେଖୁଛନ୍ତି, ଆଉ ତୁମେମାନେ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ। ଆର ଅର୍ଥ ମାନେ ତୁମେ ଖ୍ରୀଷ୍ଟଙ୍କର ପ୍ରତିନିଧି, ତୁମର ଜୀବନ ଦେଖି ଲୋକମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି। ସରଳ ଅର୍ଥ, ତୁମେ ଖ୍ରୀଷ୍ଟଙ୍କ ସନ୍ଦେଶ ବହନ କରୁଥିବା ଜୀବନ୍ତ ପତ୍ର। ଆଇନା ଯେପରି ମୁହଁକୁ ଦେଖାଏ। ଆଉ ପାଉଲ ପ୍ରଭୁଙ୍କ ଦାସ ଦେଖିଲେ ଯେ ଏଇ ପତ୍ର ଜୀବନ୍ତ ପତ୍ର କଥା କହୁଛି, ଏଇ ପତ୍ର ଗୋଟିଏ ଅନ୍ଧକାରରେ ଜୀବନଯାପନ କରୁଥିବା ଲୋକକୁ ଆଲୋକ ନିକଟକୁ ଆଣିପାରୁଛି। ଏଇ ପତ୍ର ଅସୁସ୍ଥରେ ଥିବା ଲୋକମାନଙ୍କୁ ସୁସ୍ଥତା ଆଡ଼କୁ ନେଇ ଆଣିପାରୁଛି, ପାପରେ ଥିବା ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣ ଜୀବ ମାନେ ଖ୍ରୀଷ୍ଟଙ୍କ ଜୀବନ୍ତ ପତ୍ର ସ୍ୱରୂପେ କରିନ୍ଥୀୟ ମଣ୍ଡଳୀ ସେମାନଙ୍କ ଜୀବନଶୈଳୀ ସେଭଳି ଦେଖିବାକୁ ପାଉଲ ପାଇଲେ। ଆଜି ଯଦି ଆମେ ନିଜକୁ ଏଠାରେ ରଖିବା, ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ କାହା କାହାକୁ ଆଣିଲେ, କେହି ଆମମାନଙ୍କ ଜୀବନ ସୁସମାଚାର ଦେଇଛନ୍ତି, ଆମ ପାଇଁ ନେତୃ, ଆମେ ସେମାନଙ୍କ ପାଇଁ ପତ୍ର ସ୍ୱରୂପ ହେଇପାରିଛେ କି? ଆମେ କାହାର ପତ୍ର ସ୍ୱରୂପ ହେଇପାରିଛେ? ଆମେ ଖ୍ରୀଷ୍ଟଙ୍କର ଜୀବନ୍ତ ପତ୍ର ଭଳି ଆମମାନଙ୍କର ଜୀବନ ହେଇପାରିଛି କି? ଆମେ ଦେଖିବା ନା ପାଉଲ ଯେମିତିକି କରିନ୍ଥୀୟ ମଣ୍ଡଳୀକୁ ଆଜି ପ୍ରତ୍ୟେକ ଏଇ ବିଷୟକୁ ଯେଉଁମାନେ ସେବା କରନ୍ତି ସେମାନଙ୍କ ପାଇଁ ଆଉ ମଣ୍ଡଳୀ ପାଇଁ ଏ ବାକ୍ୟ। ପ୍ରଭୁ ଗୌରବ ପାଆନ୍ତୁ। ତ ଆମେ ଦେଖୁଛୁ, ଯଦି ଏଇ ପ୍ରକାର ଜୀବନ ଆଜି ଆମେ ଯଦି ଗୋଟେ ଖ୍ରୀଷ୍ଟଙ୍କ ଜୀବନ୍ତ ପତ୍ର ହେଇପାରିବା କିମ୍ବା ଯେଉଁମାନେ ଆମମାନଙ୍କ ଜୀବନରେ ସେବା ପହଞ୍ଚାଇଛନ୍ତି ସେମାନଙ୍କର ପତ୍ର ସ୍ୱରୂପ ହେଇପାରିବା, ଏହା ଆଶୀର୍ବାଦର ବିଷୟ, ଏହା ଗୌରବର ବିଷୟ। ଆଉ ପ୍ରଭୁ ମଧ୍ୟ ଚାହାନ୍ତି। ତେଣୁ ଲେଖା ଅଛି ମାଥିଉ ଲିଖିତ ସୁସମାଚାର, ମୁଁ ପଢ଼ୁଛି, ଦୟାକରି ସମସ୍ତେ ଶୁଣିବେ। ଏଠାରେ ଏହିପରି ଲେଖା ଅଛି, ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ। ଏହିପରି ଲେଖା ଅଛି। ତ ପ୍ରଥମେ ବିଶ୍ୱାସୀମାନେ ସେବକଙ୍କ ପ୍ରମାଣ, ତାପରେ ସେମାନେ ଖ୍ରୀଷ୍ଟଙ୍କ ପ୍ରକାଶ। ଆମେ ଏଠାରେ ଦେଖୁଛୁ ଯେ ପାଉଲ ପ୍ରଭୁଙ୍କ ଦାସ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଚିଠି ଲେଖୁଛନ୍ତି, ତୁମ୍ଭେ ସେବକଙ୍କ ପତ୍ର, ଆମ୍ଭମାନଙ୍କ ପତ୍ର, ଅର୍ଥାତ୍ ତୁମ୍ଭର ପରିବର୍ତ୍ତନ ସେବାର ପ୍ରମାଣ। ତୁମେ ଖ୍ରୀଷ୍ଟଙ୍କ ପତ୍ର, ଅର୍ଥ ତୁମର ଜୀବନ ଖ୍ରୀଷ୍ଟଙ୍କ ସନ୍ଦେଶ। ଯେପରି ଆଇନା ମୁହଁକୁ ଦେଖାଏ, ତୁମେ ଖ୍ରୀଷ୍ଟଙ୍କୁ ଦେଖାଅ। ସମସ୍ତେ ତୁମ୍ଭକୁ ପଢ଼ୁଛନ୍ତି, ସମସ୍ତେ ଜାଣନ୍ତି ଓ ପଢ଼ନ୍ତି, ତୁମ୍ଭର ଜୀବନ ସବୁଠାରେ ଦେଖାଯାଉଛି। ପାଉଲ ଏ ବିଷୟ ଲେଖୁଛନ୍ତି। ଯଦି ପ୍ରଶ୍ନ କରିବା ମୂଳ ଶିକ୍ଷା, ମୁଁ କାହାର ପତ୍ର? ମୋ ଜୀବନ କାହାକୁ ଦେଖାଉଛି? ଲୋକମାନେ ମୋ ମଧ୍ୟରେ କାହାକୁ ପଢ଼ୁଛନ୍ତି? ଯଦି ଆମେ ଦେଖିବା, ପ୍ରଥମେ ତୁମେ ସେବାର ଫଳ, ପରେ ତୁମେ ଖ୍ରୀଷ୍ଟଙ୍କ ପ୍ରକାଶନ, ତୁମ୍ଭର ଜୀବନ ଏକ ଖୋଲା ପତ୍ର। ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଜୀବନକୁ ସମୀକ୍ଷା କରୁ। ମୁଁ କାହାର ପତ୍ର? ମୋ ଜୀବନ କାହାକୁ ଦେଖାଉଛି? ଲୋକମାନେ ମୋ ମଧ୍ୟରେ କାହାକୁ ପଢ଼ୁଛନ୍ତି? କିନ୍ତୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଜାଣିପାରିଲେ, ସେମାନଙ୍କୁ ଦେଖିଲେ ଯେ ସେମାନଙ୍କର ବିଶ୍ୱାସ, ସେମାନଙ୍କର ଜୀବନ, ସେମାନଙ୍କର ପରିବର୍ତ୍ତନ, ସେମାନେ ଖ୍ରୀଷ୍ଟଙ୍କୁ ଫଲୋ କରୁଛନ୍ତି, ବାକ୍ୟକୁ ଗ୍ରହଣ କରୁଛନ୍ତି। ତେଣୁ କହିଲେ, ତୁମ୍ଭେମାନେ ଆମମାନଙ୍କ ପତ୍ର, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଜୀବନ୍ତ ପତ୍ର, ଆତ୍ମାଙ୍କ ଦ୍ୱାରା ଲିଖିତ ହୋଇଥିବା ଏକ ପତ୍ର, ଆଉ ସେଟା ହୃଦୟରେ ଲେଖା ଅଛି। ସେମାନଙ୍କର ଜୀବନ ଏଇଟା ଭିତରିଆ କଥା, ଯେହେତୁ ହୃଦୟରେ ଲିଖିତ ବୋଲି ସେମାନଙ୍କର ମାନେ ପବିତ୍ର ଆତ୍ମା ସେମାନଙ୍କର ହୃଦୟକୁ ପରିବର୍ତ୍ତନ କରିଥିଲେ। ଆଜି ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ, ବିଶ୍ୱାସ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ଜୀବନ୍ତ ପତ୍ର ସ୍ୱରୂପ। ପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରି ଗୌରବ ପାଆନ୍ତୁ। ଆମେନ୍। ଆଉ ମୁଁ ଅନୁରୋଧ କରେ, ଆଉ ଏ ଭିଡ଼ିଓ ଦୟାକରି ଅନେକଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ, ଆମ ଚ୍ୟାନେଲର ନାମ ହେଲା God is Love Team channel. Subscribe କରିବେ, ଆମମାନଙ୍କୁ ଉତ୍ସାହ କରିବେ, ଆଗକୁ ବଢ଼ିବା ପାଇଁ ଦେବେ। ଧନ୍ୟବାଦ, ନମସ୍କାର।